ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦି ଆପଣ ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫର୍ ଓଡ଼ିଶା ଷ୍ଟେଟ୍, ତ ଆପଣ mobidyut.com website use କରିକି ନ୍ୟୁ କନେକ୍ସନ୍ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ନ୍ୟୁ କନେକ୍ସନ୍ ଫର୍ ଡୋମେଷ୍ଟିକ୍ ହେଉ କିମ୍ବା କମର୍ସିଆଲ୍ ହେଉ କିମ୍ବା ରୁରାଲ୍ ଏଗ୍ରିକଲଚର୍ ହେଉ, ଯଦି ଆପଣ ନୂଆ କନେକ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଇନିସିଆଲ୍ ଫି ବା ସିକ୍ୟୁରିଟି ଡିପୋଜିଟ୍ ଯେଉଁଟା ଆପଣମାନେ କହୁଛନ୍ତି, ନୂଆ କନେକ୍ସନ୍ର ଚାର୍ଜେସ୍ କ'ଣ ରହିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି for both domestic connection, commercial connection and rural agriculture connection। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା, ଆମେ ଯଦି ରେସିଡେନ୍ସିଆଲ ବା ଡୋମେଷ୍ଟିକ୍ କନେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆମକୁ ଇନିସିଆଲ ଫି ବା ସିକ୍ୟୁରିଟି ଡିପୋଜିଟ୍ କେତେ ଦେବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ 0.5 କିଲୋୱାଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଆମାଉଣ୍ଟ ପଡ଼ିବ 3615, 3615 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳି ଯଦି ଆପଣ 1 କିଲୋୱାଟ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3910 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫର୍ 1.5 କିଲୋୱାଟ୍ ଆପଣଙ୍କୁ ଦେବା ପାଇଁ ପଡ଼ୁଛି 4296, 4296 ଟଙ୍କା। 2 କିଲୋୱାଟ୍ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 4641 ଟଙ୍କା। 2.5 କିଲୋୱାଟ୍ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 6207 ଟଙ୍କା। 3 କିଲୋୱାଟ୍ କନେକ୍ସନ୍ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 6585 ଟଙ୍କା। 3.5 କିଲୋୱାଟ୍ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ୁଛି ଏଠି 7042 ଟଙ୍କା। 4 କିଲୋୱାଟ୍ ପାଇଁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ୁଛି 7660 ଟଙ୍କା। ଯଦି ଆପଣ 4.5 କିଲୋୱାଟ୍ର କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ 7917 ଟଙ୍କା। ଯଦି ଆପଣ 5 କିଲୋୱାଟ୍ର କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ 8335 ଟଙ୍କା। ତ ଏହି ଡିଟେଲ୍ସଟି ହେଉଛି ଆପଣଙ୍କର ଡୋମେଷ୍ଟିକ୍ କନେକ୍ସନ୍ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କର କମର୍ସିଆଲ କନେକ୍ସନ୍। ଯଦି ଆପଣ କମର୍ସିଆଲ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଚାର୍ଜେସ୍ କ'ଣ ରହିବ। କମର୍ସିଆଲ କନେକ୍ସନ୍ରେ ଦେଖନ୍ତୁ, ଏଠି ଯଦି ଆପଣ 0.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ 4731 ଟଙ୍କା। ଯଦି ଆପଣ 1 କିଲୋୱାଟ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 6243 ଟଙ୍କା। ଫର୍ 1.5 କିଲୋୱାଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 7844 ଟଙ୍କା। 2 କିଲୋୱାଟ୍ ପାଇଁ ଆପଣଙ୍କୁ ଏଠି ଡିପୋଜିଟ୍ କରିବା ପାଇଁ ପଡ଼ିବ 9485 ଟଙ୍କା। 2.5 କିଲୋୱାଟ୍ ପାଇଁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ୁଛି 12,367 ଟଙ୍କା। 3 କିଲୋୱାଟ୍ ପାଇଁ ଏଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 14,009 ଟଙ୍କା। 3.5 କିଲୋୱାଟ୍ ପାଇଁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ୁଛି 15,710 ଟଙ୍କା। 4 କିଲୋୱାଟ୍ ପାଇଁ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ 17,352 ଟଙ୍କା। ଯଦି ଆପଣ 4.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ 19,053 ଟଙ୍କା। ଯଦି ଆପଣ 5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 20,695 ଟଙ୍କା। ତ ଇଏ ଥିଲା ଦର୍ଶକ ବନ୍ଧୁ କମର୍ସିଆଲ କନେକ୍ସନ୍ର ଚାର୍ଜେସ୍। ତ ଚାଲନ୍ତୁ ଜାଣିନେବା, ଯଦି ଆପଣ ରୁରାଲ୍ ଏଗ୍ରିକଲଚର ପାଇଁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ବା ଇନିସିଆଲ ଫି ବା ନ୍ୟୁ କନେକ୍ସନ୍ ଚାର୍ଜ କେତେ ଦେବା ପାଇଁ ପଡ଼ିବ। ରୁରାଲ୍ ଏଗ୍ରିକଲଚରରେ ଯଦି ଆପଣ 0.5 କିଲୋୱାଟ୍ ପାଇଁ କନେକ୍ସନ୍ ନେଉଛନ୍ତି ବା 0.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ୁଛି 3561 ଟଙ୍କା। ଯଦି ଆପଣ 1 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ 3723 ଟଙ୍କା। ଯଦି 1.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣ ଦେବା ପାଇଁ ପଡ଼ୁଛି 3905 ଟଙ୍କା। ଯଦି ଆପଣ 2 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ 4067 ଟଙ୍କା। ଯଦି ଆପଣ 2.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ 5429 ଟଙ୍କା। ଯଦି ଆପଣ 3 କିଲୋୱାଟ୍ର କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ 5591 ଟଙ୍କା। ଯଦି ଆପଣ 3.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣ ଦେବା ପାଇଁ ପଡ଼ୁଛି 5773 ଟଙ୍କା। ଯଦି ଆପଣ 4 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣ ଦେବା ପାଇଁ ପଡ଼ିବ 5935 ଟଙ୍କା। ଯଦି ଆପଣ 4.5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ 6117 ଟଙ୍କା। ଯଦି ଆପଣ 5 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ତାହେଲେ ଏଠି ଆପଣ ଦେବା ପାଇଁ ପଡ଼ୁଛି 6279 ଟଙ୍କା। ତ ଇଏ ଥିଲା ଦର୍ଶକ ବନ୍ଧୁ ରୁରାଲ୍ ଏଗ୍ରିକଲଚର ପାଇଁ ଯଦି ଆପଣ ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ, ଆମାଉଣ୍ଟ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ, ଏଠି ଆପଣ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଓଡ଼ିଶା ଷ୍ଟେଟ୍ରେ new electric connection online apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଚାର୍ଜେସ୍ କ'ଣ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।